ଓଡ଼ିଶାରେ ସବୁଠାରୁ ଏଠି କମ୍ ରେଟ୍ କଙ୍କଡ଼ା, ଯିଏକି ଭାଇ ଆମକୁ 100 ଟଙ୍କାରେ ଦେଇଦେଲେ।
400 ଟଙ୍କା କିଲୋ ପରିବର୍ତ୍ତେ 100 ଟଙ୍କାରେ ପାଇଲ, 120ରେ ପାଇଲ, ଆଉ କଣ?
ମୌରାଳି ମାଛ କିଲୋ 30 ଅଛି, ସମୁଦ୍ରୀ ମୌରାଳି। ଆମେ ବର୍ତ୍ତମାନ ପଢୁଆ ହାଟରେ ଆସି ପହଞ୍ଚାଇଛୁ। ମନ ଭାଇ, ମୁଁ ସମସ୍ତେ ଅଛନ୍ତି, ପୃଥ୍ୱୀ ଭାଇ ବୋଧେ ସମସ୍ତେ ଅଛନ୍ତି। ଆଉ ଏଠି ମାଛ ବହୁତ ଶସ୍ତା। ଆପଣ ଯୋଉଠି ବି କିଣନ୍ତୁ, ଭଦ୍ରକ, ବାଲେଶ୍ୱର ଯୋଉଠି ବି କିଣନ୍ତୁ, ପଢୁଆ ମାର୍କେଟକୁ ଆସିବେ, ଏଠି ବହୁତ ଶସ୍ତାରେ ଆପଣ ମାଛ ପାଇପାରିବେ। ଆଉ
ଏମାନେ ନିଜେ ସମୁଦ୍ରରେ ଯାଇକି ଧରିକି ଆସୁଛନ୍ତି ଏଠି ବିକ୍ରି କରିବା ପାଇଁ।
ସେମାନେ ଏଠିକାର ଲୋକମାନେ ନିଜେ ସମୁଦ୍ରକୁ ଯାଆନ୍ତି ଆଉ ଆଣିକି ବିକ୍ରି କରନ୍ତି। 40 ଟଙ୍କା ଗଗୁଆ କିଲୋ 40, କଙ୍କଡ଼ା କିଲୋ 200 ଟଙ୍କା, 150 ଟଙ୍କା ବି କଙ୍କଡ଼ା ମିଳୁଛି। ଆଉ ବହୁତ କମ୍ ରେଟ୍ରେ ପୁରା ଭେରାଇଟି ପ୍ରକାର ଆଇଟମ୍ ଆପଣ ପାଇବେ। ଶଉଳ କିଲୋ 250 ଟଙ୍କା ଅଛି। ଆଉ ତୁଆଡ଼ି କିଲୋ 30 ଟଙ୍କା, ଯେଉଁଟାକି ବାହାରେ 100 ଟଙ୍କା, 80 ଟଙ୍କା, 90 ଟଙ୍କା। ଏଠି ତୁଆଡ଼ି କିଲୋ 30 ଟଙ୍କାରେ ମିଳୁଛି। ଆଉ ବହୁତ କମ୍ ରେଟ୍ରେ ଏଠି ଆପଣ ପାଇପାରିବେ। ଥରେ ଆସନ୍ତୁ ପଢୁଆ ହାଟକୁ, ଜାଣିପାରିବେ। ବହୁତ ଭଲ ଲାଗିଲା, ଆମେ ଆସିଥିଲୁ। ଆଉ ଆମର ଯଦୁ ଭାଇ କିଣିଲେ ତୁଆଡ଼ି ତୁଆଡ଼ି ମାଛ ଅଧ କିଲୋ କିଣିଛନ୍ତି ଯଦୁ ଭାଇ।
ମାଛ।
ତ ଦେଖିବା ଆଉ କେତେ କ'ଣ ସବୁ ରେଟ୍ ଅଛି। ଚାଲନ୍ତୁ ବୁଲିବା, ବୁଲି ବୁଲିକା ପଚାରିବା। ବହୁତ ଶସ୍ତାରେ ମିଳୁଛି ଏଠି ଜିନିଷ। ଆପଣ ଆସି ଥରେ ଏଠାରେ ମାର୍କେଟିଂ କରନ୍ତୁ, ଜାଣିପାରିବେ ଆଉ ଅନ୍ୟ ମାର୍କେଟ ଠାରୁ କେତେ ରେଟ୍ ଏଠି କମ୍ ଅଛି। ବହୁତ ମଜା ଲାଗିଲା। ଆମେ ସବୁ ଆଜି ମାର୍କେଟିଂ କରୁଛୁ, ମାଛ ମାର୍କେଟିଂ।
ଦିଦି କିନ୍ତୁ ମାଛ କିଛି ନେଲେ।
ଦିଦି ଖାଲି ଦେଖୁଛନ୍ତି, କିଛି କିଣୁନାହାନ୍ତି।
ହଁ, ନଉନା।
ଦିଦି ଖାଲି ଦେଖୁଛନ୍ତି, ଛବି ଦେଖୁଛନ୍ତି, କିଛି କିଣୁନାହାନ୍ତି। ଟିକେ କଞ୍ଜୁସ ଅଛନ୍ତି ଦିଦି ଆମର।
ଟଙ୍କାଟା ଖର୍ଚ୍ଚ କରନ୍ତିନି।
ଖର୍ଚ୍ଚ କରନ୍ତିନି, ଟଙ୍କାଟା ବି ଖର୍ଚ୍ଚ କରନ୍ତିନି ଦିଦି ଆମର। ଛବି ଦେଖୁଛନ୍ତି ଖାଲି।
ଆମେ କହିଲେ ବୋଲି ଟଙ୍କାଟା ଖର୍ଚ୍ଚ କରନ୍ତିନି, ଗଗୁଆ ମାଛ ଯାଇକି ପଚାରୁଛନ୍ତି।
ଦେଖିବା, ସେ ପଚାରୁଛନ୍ତି କି ନଉଛନ୍ତି, ଦେଖିବା।
ମୋ କଥା ଶୁଣ, ମାଛ ସକାଳୁ ରଖିଛି କିଲେ।
ଦେଖନ୍ତୁ, ସୁନ୍ଦର, ବହୁତ ଶସ୍ତା ମାର୍କେଟ ଏଠି। ଆପଣମାନେ ଯେତେବେଳେ ଆସିବେ ଏଠି ମାର୍କେଟିଂ କରିବା ପାଇଁ, ବହୁତ କମ୍ ରେଟ୍ର ଜିନିଷ ପାଇବେ। ମାଉସୀ ବିକୁଛନ୍ତି ଜଣେ। କିଲୋ ନୁହେଁ, ସବୁ ଗୁଡ଼ା 350।
ଲତା।
ଏଠି କଙ୍କଡ଼ା ସବୁ 350 ଟଙ୍କା।
ଲତା, ଗୁଡ଼ କାଇଁ?
ନା, ଯୋଉ ମାଛର ପ୍ରକୃତ ଜାଗା ଅବଣା।
ସମୁଦ୍ରୀ କଙ୍କଡ଼ା।
ସବୁ ଜିନିଷ ହବ।
ଲୋ, ତାର ତ ଗୁଡ଼ ନାହିଁ, ଗୁଡ଼ କାଡେ ଗଲା?
200 କରିଦିଅ, ନେଇଯିବା। 200 କରିଦିଅ, ନେଇଯିବା। ହବନି? 250, 250 କରିଦିଅ।
250ର ତାକୁ ଦେବେ ନା, କଙ୍କଡ଼ା ହଉଥିବା ବିକ୍ରି ହଉଛି 400, 300।
ଇଏ କେତେ ଅଛି? କିଲୋ ଉପରେ ହବ ନା ଭାଇ? କିଲୋ ଉପରେ ହବ ନା?
କିଲୋ ଉପରେ।
ଏଟା ମାଡ଼ୁଆ କଙ୍କଡ଼ା।
ମୁଲଚାଲ କରୁଛୁ, ଉଠେଇବ ମୁଲଚାଲ।
ଏ ତ ମରିଯାଇଛି ଏଇଟା।
ଦେଖ, ପଛରେ ମାଡ଼ିବ, ପଛରେ ମାଡ଼ିବ। 150, ଏଟା କିଲୋ 250। ବଡ଼ କଙ୍କଡ଼ା କିଲୋ 250 ଅଛି। ଏଟା 150 ଟଙ୍କା କିଲୋ।
ବଡ଼ ଭାଇଟା ପରା।
ଏଇଟା କେତେ?
ଏଇ 250 ଟଙ୍କା କିଲୋ।
ଏଟା 250 ଟଙ୍କା କିଲୋ।
ଆପଣ କାହିଁ ବାଧ୍ୟ, ଆପଣ ନିଅନ୍ତୁ। ମୁଁ କାହିଁ ଆପଣ ତମର ଆପଣଙ୍କ ଇଚ୍ଛା ଅଛି, ଆପଣ ନିଅନ୍ତୁ। ମୁଁ କାହିଁ ତମ ବାଧ୍ୟ କରିବା ଠିକ ନୁହେଁ।
ମୁଁ ବୁଝିପାରିଲିନି, ମାନେ ବର୍ତ୍ତମାନ ଏଇ ଯୋଉ 250 ଟଙ୍କା କିଲୋ, ଏଇଟା କେତେ ହବ ଆପଣଙ୍କର?
ଏଟା କି ମାଛ ଭାଇ? ଏଟା କି ମାଛ? ଏଟା କେତେ ଅଛି କିଲୋ? 30। ମୌରାଳି ମାଛ କିଲୋ 30 ଅଛି, ସମୁଦ୍ରୀ ମୌରାଳି। ଚିଙ୍ଗିଡ଼ି ଏଟା କେତେ? ଏଟା କେତେ? 20 ଟଙ୍କା କିଲୋ, 20। ମାଳ ବାଳ ଚିଙ୍ଗିଡ଼ି ନା? ଚିଙ୍ଗିଡ଼ି କିଲୋ 20 ଅଛି।
କାଇ ଚିଙ୍ଗିଡ଼ି?
ଏଇଟା
ଚିଙ୍ଗିଡ଼ି ଦେଖାଉଛି।
ଛୋଟିଆ ନା? ଗଗୁଆ, ହଁ, ଏଇଟା ଗଗୁଆ। ଗଗୁଆ କେତେ ଅଛି କିଲୋ? ପଚାରି ଦେ। 40 ଅଛି।
ଦେଇଛନ୍ତି ଅନ୍ତପୁର ଘାଟରେ।
ଅନ୍ତପୁର ନୁହେଁ, ପଡୁଆ।
ଏଟା ପଡୁଆ।
ପଡୁଆ ଘାଟରେ। ଦେଖନ୍ତୁ, ଭଲ ମାଛ, ଆସିକି ନିଅନ୍ତୁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସିକି ନିଅନ୍ତୁ। ଏ ଭାଇଙ୍କ ନାମ କ'ଣ ଆଜ୍ଞା? ସୁନ୍ଦର ମଳିକ। ଏ ଘାଟରେ ପୃଥିବୀ ନା ଓଡ଼ିଶାରେ ପ୍ରସିଦ୍ଧ ସିଏ। ସେ ଭଲ ମାଛ ବେପାର କରୁଛନ୍ତି। ତାଙ୍କ ମାଛ ଆସିକି ନିଅନ୍ତୁ। ତାଙ୍କ ଫୋନ୍ ନମ୍ବରଟି ଡାକି ଦଉଛି। କୁହନ୍ତୁ ଫୋନ୍ ନମ୍ବର।
Phone number?
ହଁ।
8114710022।
ଶସ୍ତାରେ ଦଉଛନ୍ତି।
ତମ ନମ୍ବର ନା ସ୍ତ୍ରୀ ନମ୍ବର?
ଆପଣ ମାନେ ନିଜେ ଧରୁଛନ୍ତି, ନିଜେ ଧରୁଛନ୍ତି?
ଏଇଟା ନିଜେ ଧରିକି।
ଘାଟକୁ ଆପଣ ଯାଆନ୍ତି?
ଏଟା ଓଡ଼ିଶାରେ ପଡ଼ିଲା।
ଭାଇ ଶୁଣନ୍ତୁ, ବହୁତ ଆଡୁ ଆସିକି ନେବେ। ଆଉ ବର୍ତ୍ତମାନ ଏଇଟା ଫ୍ରିରେ ନେଉଛୁ।
ଏଟା ଓଡ଼ିଶାରେ ପଡ଼ିଲା।
ଏପଟେ ପଚାର, ଏଠି ପଚାର ଭାଇ, ଏଠି ପଚାର କେତେ ରେଟ୍ ଅଛି।
ଭାଇ, କେତେ ରେଟ୍ ମାଛ? କେତେ ରେଟ୍?
ଏଇଟା ନିଜେ ଧରିଲ।
ଭାଇ, ମାଛ କେତେ ରେଟ୍?
ଧରିକି ଆଣିଛ ନା?
ଏ ନିଜେ ଧରୁନାହାନ୍ତି।
ଏଟା ନିଜେ।
ପଚାର ରେଟ୍।
ବେପାର।
ଏଇଟା କେତେ ଲେଖା?
ପାଣି
ପାଣି ଆଉ ଇଏ?
160 ଟଙ୍କା। 160।
160।
ସାପୁଆ ନା ସାପୁଆ?
ସାପୁଆ ନୁହଁ।
ଆଉ?
ଏଟା ହେଲା ରୂପାପାତିଆ। ରୂପାପାତିଆ।
ରୂପାପାତିଆ, ନାଞ୍ଜି ନାଞ୍ଜି।
ରୂପାପାତିଆ କୁହ।
ଭଲ ମାଛ ହଁ ନା?
ଏ ମାଉସୀର ସବୁ ଛୋଟ ଛୋଟ।
ଛୋଟ ଛୋଟ କଙ୍କଡ଼ା
ଛୋଟ ବଡ଼ ମିଶା ଅଛି।
ଏଟା କେତେ କିଲୋଟା?
ଦେଶୀଟା ଭଲ ନା?
ଏଟା କଣ 16 ନା?
ଏଟା କିଲେ ହବ। ହଁ, ସେଇ କିଲେ 250 300 ହବ। ଆଉ
କେତେ ଅଛି 16ଟା? 250 ଟଙ୍କା।
ଠିକ ଅଛି, ରେଟ୍ ଠିକ ଅଛି।
କେତେ?
250 ଟଙ୍କା କିଲୋ।
ଠିକ ଅଛି ନା?
ଶସ୍ତା ଅଛି। ସ୍ୱରରେ 300, 350 ଟଙ୍କା, 400 ଟଙ୍କା।
କେତେ? କିଲୋ 300।
ଠିକ ନା ରେଟ୍?
250 ଟଙ୍କା।
କଷିବାକୁ ନେଇଯିବ ଏଇଖିଣା କେତେ ଟଙ୍କା ଯିବ ଜାଣିଛୁ?
କେତେ?
ମିନିମମ୍ 500 ଟଙ୍କା।
ଆଉ ବାଧ୍ୟରେ ମାଛ କିଣେଇ ଦେଲେ। ଆଇଚେ ତ ନେଇଯିବା, ଅସୁବିଧା କଣ?
ମଉସା କହିଲେଣି ଖାଲି ଗଗୁଆ ନବ ନା ଆଉ କଣ ନବ, ମଉସା କହିଲେଣି।
ମାଛ ଶସ୍ତା ଆମ ଜାଗା ପଡୁଆ ମାଛ ମାର୍କେଟରେ ମାଛ ଟିକେ ଶସ୍ତା ହୁଏ। ବେଡ଼ ମାଳର ମାଛ ହେଲେ ବହୁତ ଶସ୍ତା ହୁଏ। ହଁ। ଆଉ ବାହାରୁ ଏଥିପାଇଁ ଅଧିକ ଲୋକ ଆସନ୍ତି।
ରେଟ୍ ଅଛି? ଆପଣଙ୍କ ରେଟ୍ କଣ ସବୁ ଅଛି?
ଏ ଶିଳା 120 ଟଙ୍କା।
ଏଇ ଶିଳାଟା 120 ଟଙ୍କା ଭାଇ କହିଲେ। ତାପରେ?
ଏ ପାଣି ଆଖିଆ 140 ଟଙ୍କା।
ପାଣି ଆଖିଆ 140। ଆମେ ଅନ୍ୟ ଆଡ଼େ ବୁଝିଲା ରେଟ୍ ଅଛି, କିନ୍ତୁ ଏଠି ଭାଇଙ୍କ ପାଖରେ ବହୁତ କମ ରେଟ୍ ଅଛି ଭାଇଙ୍କ ପାଖରେ।
ଏ ରୂପା 150 ଟଙ୍କା।
ରୂପା 150 ଟଙ୍କା ଅଛି। ଭାଇଙ୍କ ନାଁଟା?
ମୋ ନାଁ ଶରତ କୁମାର ମଳିକ।
ଶରତ ଭାଇ ଆମର ବହୁତ କମ ରେଟ୍ରେ ବିକୁଛନ୍ତି। ଯେତେବେଳେ ବି ଆସିବେ ପଡୁଆ ମାର୍କେଟ, ଭାଇଙ୍କ ପାଖରୁ ନେଇକି ଯିବେ। ହଁ, ନାଇଁ, ଯାଉଛି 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 ଯାଉଛି।
ସମସ୍ତେ କଭର କରିବା।
କଭର କରିଦବା।
ସବୁ ଆସିବ ଆସିବ।
ପୁରା ଚାଲି ଆସିବ ଭାଇ। ଗଗୁଆ ମାଛ ନଉନଥିଲା ପ୍ରଥମେ, କିଣୁନଥିଲେ, ଟିକେ କଞ୍ଜୁସ ଅଛନ୍ତି, ତାପରେ କିଣିଲେ।
ଆଜି ରବିବାର ରାତି, ସୋମବାର।
ଏଇ ତ ଫ୍ରିଜରେ ରଖିଦବ ଆଉ।
ଖାଇବିନି, ଫ୍ରିଜ ରଖି ବୁଧବାର ଖାଇବି। ଏଇଟା ରହିବ ବୋଲି।
ଦିଦି ବି ମାଛ ନେଇଗଲେ।
କେହି ଆମର ସାର୍।
କିଏ ସେ? କିଏ ଚିହ୍ନା ପରିଚୟ? ହଁ, ଅଜା ନା କି ବୁଢା ବା? ଦେଖନ୍ତୁ, ଫାଷ୍ଟ ଫୁଡ ରହିଲା ବା ଏଟା ମାର୍କେଟ, ପଢୁଆ ମାର୍କେଟ। ଆପଣ ଯେତେବେଳେ ବି ଆସିବେ ଏଠି ମାର୍କେଟିଂ କରିବେ, ବହୁତ ଶସ୍ତାରେ ଆପଣମାନେ ପାଇପାରିବେ ଏଠାରେ ମାଛ।
250 ଟଙ୍କା କିଲୋ କଙ୍କଡ଼ାକୁ ପର ବେଶୀ ହବ।
ଆଉ କିଏ ନବ କଣ ଚିକନ? ଆଉ କିଏ ନବ?
କେତେ ଟଙ୍କା ହେଲା? କେତେ ଟଙ୍କା?
150 ନବ ନା? ନେଇଯାଉନ, ମନ ନାହିଁ। 150 ଟଙ୍କା ଠିକ ହବ ନା? ଦେଖ ମନ।
ହଁ, ଗୁଡ଼ ଚଳିବ।
ସାଇଜ କାଇଁ ଦିଟା ତିନିଟା ଚାରିଟା କଙ୍କଡ଼ା ସାଇଜ।
ଆଉ ଛୋଟିଆ ଛୋଟିଆ ଗୁଡ଼ା ମାନେ 100 ଟଙ୍କା ନା? 100 ଟଙ୍କା, 100 ଟଙ୍କା ଠିକ ନା?
120 ଟଙ୍କା ନେବ। ଶୀତ ପଡ଼ିଲାଣି, 120 ଟଙ୍କା ଦଉଛେ, ନେଇକି ପଳା।
ହଁ, ଏଇ ଏଇ ଏଇ, ଗଲା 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 ଗଲା, ପଳେଇଲା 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 ଗଲା।
ଇଏ କାମୁଡ଼ିନେ ଭାଇ ଅବସ୍ଥା।
କିଲୋ କେତେ ଅଛି? କେତେ ରେଟ୍? 150।
କିଲେ ହବନି?
ହଁ, କିଲେ ଗୋଟେ ବଡ଼ ଅଛି।
କିଲେ ହବନି, ଗୋଟେ ବଡ଼।
ଗୋଟେ କାମ କର, ଏତିକି ଆମେ ନେଇଯିବା, କିଲୋ ତ ହବନି, 100 ଟଙ୍କା ଦବ।
ନହେଲେ 110।
100 ଟଙ୍କା ଦବା ତ।
110 ଟଙ୍କା
ଭଲ ହବ ନା?
ଆମକୁ ଟିକେ ରାନ୍ଧିକି ଦବୁ କଷା।
ସଫଲ ଦିଟା ଖାଇବ। ଚିକନ ଦିଟା ସଫଲ।
ହଁ, ଦେଇଦିଅ ଦେଇଦିଅ। 100ଟା 100 100।
100 ଟଙ୍କାର କଙ୍କଡ଼ା ନିଆ ହେଲା।
100 ଟଙ୍କାର କଙ୍କଡ଼ା ଦେଖନ୍ତୁ, ଶସ୍ତା, ପୁରା ଶସ୍ତା। ଭାଇ ଦେଲେ ଆମର।
ନେଇ ପଳେଇବା ତ।
ଆଉ ନେଇକି ଯିବା କି? ତମେ ଜରି ଆଣି ଦଉନ।
ସାଇଜ କଙ୍କଡ଼ା ଦେଖ।
ପୁରା ସାଇଜ କଙ୍କଡ଼ା।
ମୁଁ ସଫଳ ଦେଇଦେବି।
100 ଟଙ୍କାର।
100 ଟଙ୍କାରେ ଠିକ ଅଛି, ଛୋଟ ଛୋଟ ପାଞ୍ଚଟା କଙ୍କଡ଼ା ବଡ ଅଛି।
ଲାଭ ଅଛି 100।
ପାଞ୍ଚଟା କଙ୍କଡ଼ା ବଡ।
ବହୁତ ଲାଭ ଅଛି ତମ।
100 ଟଙ୍କାରେ ଏତିକି ଜିନିଷ।
ରକ୍ତ, ବ୍ଲଡ।
ମୋ କଥା ଶୁଣ, ତମେ ଗୁଡ଼ର କାହିଁ ପାଉଛ? ଇଏ ଗୋଟେ ଭାଜି ଖାଇବା। ତମେ ଦଉଛ କେତେ ଟଙ୍କା? 100 ଟଙ୍କା ଦଉଛ, ସେଠି 400 ଟଙ୍କା ଦେଇଥାନ୍ତ।
ଭାଇ, ମନୋରଞ୍ଜନଙ୍କର ଗୋଡ଼ ଭାରି ପସନ୍ଦ, ଦେଖୁନାହାନ୍ତି।
କଙ୍କଡ଼ା ଗୁଡ ମତେ ବହୁତ ପସନ୍ଦ।
ଓଡ଼ିଶା ଓଡ଼ିଶାରେ ସବୁଠାରୁ ଏଠି କମ ରେଟ୍ କଙ୍କଡ଼ା, ଯିଏକି ଭାଇ ଆମକୁ 100 ଟଙ୍କାରେ ଦେଇଦେଲେ।
ଇଏ ଫେରେ ମାଡୁଆ କଙ୍କଡ଼ା।
ଏଇ ହାତ କାମୁଡ଼ି ଦବ ମାଲୁ।
ଧୀରେ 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 ଧୀରେ, ପଡ଼ିବ ପଡ଼ିବ ପଡ଼ିବ। ମନ ତମେ ପୁରେଇ ଦିଅ। ସେ ସବୁ ଗୁଡା ମିଶିକି 100 କିଲେ ଅଛି, କିଲେ ନବ କି?
ଆଉ
ତମେ ମାଉସୀ ପାଖରୁ ଆଣୁନ।
ନା, ମୁଁ ନେବିନି।
ଗୋଟେ ଗୋଟେ ପଡିଲା, ଗୋଟେ ଏଇ ପଡିଲା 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 ପଡିଲା।
ପଳେଇଲା କଙ୍କଡ଼ା, ପଳେଇଲା। ଭାଇ ଧର ଧର ଧର, ଭାଇ ଧର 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 ଧର, କଙ୍କଡ଼ା ଧର।
କଙ୍କଡ଼ା ଧରିବାର ମାହିରି। ଏଇଠି ସମୁଦ୍ରରେ ମୁଁ ନିଜେ କଙ୍କଡ଼ା ଧରିଛି।
କାମୁଡ଼ି ଦବ। କାମୁଡ଼ି ଦବ।
ଏଇ ଗୋଟେ ବାଡିର ଏର ହେଇଥିବ, ସେଇଟାକୁ ନେଇକି ଆମେ ପୁରେଇକି ତା ଭିତରେ।
ମନୋରଞ୍ଜନ ଭାଇ ଏୟାରଫୋର୍ସରେ ଭଲ କଙ୍କଡ଼ା ଧରନ୍ତି। ଭାଇ ଭଲ କଙ୍କଡ଼ା ସେ ଧରନ୍ତି, ମାଛ ବି ଭଲ ଧରନ୍ତି ମନୋରଞ୍ଜନ ଭାଇ।
ଏଇଠି ସମୁଦ୍ରକୁ ମୁଁ ଢେର ଥର ଯାଇଛି କଙ୍କଡ଼ା। ଇଏ ଦିଦି ବି ଯାଇଛନ୍ତି ଧରତେ କଙ୍କଡ଼ା।
ମୁଁ ବହୁତ ଥର ଯାଇଛି ବୁଲତେ ହେଲା, ମାଛ ବି ଆଣିଛ, କଙ୍କଡ଼ା।
ଆଉ କଣ ଧର?
ଇଏ ଇଏ ହେଲେ ବାପା।
ଖାଲି ମାଛ? କିଏ ବାପା? ବାପା ଦେବେ ତ ଖାଇଦେ ଆଜି।
ଏ ଦେବେ ଖାଇ।
ଦେବେ ତ? ହଉ, ହେଲା। ବାପାଙ୍କ ଦେହ ଭଲ ଅଛି ନା ପଚାର। ବୁଢୀ ମାଗୁଛୁ।
ଲୋ ମାଉସୀ, ଆମକୁ ସେ 100 ଟଙ୍କାରେ ଦେଇଦେଲେ।
100 ଟଙ୍କାରେ ଦେଇଦେଲେ।
ତମେ 100 ଟଙ୍କାର ମନା କଲ, କଣ କରିବା?
ତୁମେ କାହିଁ ବିଳମ୍ବ କରିଲ? ତୁମେ ପ୍ରଥମେ ରାଜି ହେଲଣି, ଆମର ବିଳମ୍ବ ହେଇଗଲା। ଶୀଘ୍ର।
ସେଟା 100 ଟଙ୍କାରେ ଦେଲା ଜଣେ କିଲେ।
କିନ୍ତୁ ଏଇଟା ବଢିଆ ଥିଲା, 250 ଟଙ୍କାଟା।
ଏଇଟା ଏଇଟା ନା ଏଇଟା।
ବିକ୍ରି ହେଇଗଲା।
ଆମର ଦିଟା ସେ ସଫଲ ଖାଇକି ପୁରା ଦେଇଦେଲେ।
ଏଇଠି ବିକ୍ରି ହେଇଗଲା।
ହାଁ?
ଏଇଠି ବିକ୍ରି ହେଇଗଲା।
ହଁ।
ତେଣୁ ସଫଲ ଦିଟା ଦିଅ।
ତ ମାଛ।
80 ଟଙ୍କା ପତା ମାଛ, 80 ଟଙ୍କା। ନୂଆ ମାଛ ଗୋଟେ ଦେଖନ୍ତୁ।
ଏଇଟାକୁ ଭୂତ ମାଛ କୁହନ୍ତି।
ଗଗୁଆ ମାଛ ନବା କି? ଗଗୁଆ 40 ଟଙ୍କା କିଲୋ।
ବାହାର ଦେଶରେ ବେଶୀ ରେଟ୍ ଏଇଟା।
ବୋଉ ପଚାର ନା। ମାର୍କେଟିଂ କଲୁ, କଙ୍କଡ଼ା କିଲୋ 100 ଟଙ୍କାରେ ପାଇଲୁ, ଗଗୁଆ କିଲୋ 40 ଟଙ୍କା, ଆଉ ତୁଆଡୁ କିଲୋ 30 ଟଙ୍କାରେ ଆମେ ପାଇଗଲୁ। ଯଦୁ ଭାଇ ବି ତୁଆଡ଼ି ନେଲେ। ଆମର କଙ୍କଡ଼ା କିଏ ନେଲେ? ତମେ ନେଲ? ପୃଥ୍ୱୀ ଭାଇ କଙ୍କଡ଼ା ନେଲେ। ତମେ କଣ ନେଲ?
ମୁଁ ଆଉ ଗୋଟେ କଙ୍କଡ଼ା ନେବି, ସେ ବୁଢୀ କଙ୍କଡ଼ାଟାକୁ ନେଇଯିବି।
ଆଉ ଗୋଟେ କଙ୍କଡ଼ା ନେବେ ସେପଟେ। ଆମର ନିବେଦା ଦିଦି କିଲେ ନେଇଛନ୍ତି ଗଗୁଆ।
ଏ ବଡ଼ ବଡ଼ କଙ୍କଡ଼ା ଆଣ ଅଛି।
ମୁଁ ସବୁ ନେଇଯିବି, ଗୋଟେ ରେଟ୍ କହିବି।
ଆଉ ତା ଦେହରେ ଖବର ରେଟ୍ ନାହିଁ। କହିଲେ 120 ଟଙ୍କା, 120 ଟଙ୍କା ନବ ନେଇଯିବ, ନହେଲେ ନାହିଁ।
ବଡ଼ ବଡ଼ କଙ୍କଡ଼ା ସେଇଠୁ ନହେଲେ ଦିଟା ନିଅ।
ଆସ ଆସ ଆସ।
ବଡ଼ ବଡ଼।
କେତେ ଟଙ୍କା କହୁଛନ୍ତି?
ଏଟା ଦଉନ, ପ୍ୟାକ୍ କର।
ବେଶୀ କହୁଛନ୍ତି, ବେଶୀ କହୁଛନ୍ତି।
ଏଟା ପ୍ୟାକ୍ କର।
ଟଙ୍କାଟା ପଇସା ନବ।
ପୁରା ନେଇଯିବ।
ବଡ଼ ଜରି ଆଣ, ଟଙ୍କା।
ଦିଦି, ଟଙ୍କାଟେ ଗୋଟେ ଦଉନ।
କଣ?
ଗୋଟେ ଜରି ଜରି।
ଜରି ମୁଁ ଆଣି ଦଉଛି, ଜରି ଦରକାର ନା।
ମାଗଣାରେ ଦବ।
ଚିନା ଦୋକାନ ତା ଏଇ ବୁଢା ଦୋକାନ, ବୁଢା ବାବା, ବୁଢା ବାବା ମଉସା।
ଏ 120 ଟଙ୍କା ଠିକ୍ ଅଛି ନା?
ହଁ, ଠିକ ଅଛି କଙ୍କଡ଼ା, କିଛି ଖରାପ ନାହିଁ।
ସେଇଟା ତମେ ଯୋଉଟା ନେଇଛ ତାର ବଡ଼। ତମ ଚିହ୍ନା ଦୋକାନ?
ଆଉ ଇଏ ଗୋଟେ ବିସ୍କୁଟ ଦେବେ ନା?
ଓହୋ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଆଉ ଗୋଟେ ଜରି ଆଣ।
30 ଟଙ୍କା ବିସ୍କୁଟ।
ହଁ।
ଏ ମୋ ପାଇଁ ଗୋଟେ ରାଧାକୃଷ୍ଣ ମିକ୍ସର ଆଣିବ ତ।
ଭାଇ ଧର, ଭାଇ ଧର, ଧର, ଧର। ଗଲା ଗଲା ଉପରକୁ।
ବାନ୍ଧି ଦିଅ, ଖାଲି ବାନ୍ଧି ଦିଅ, ଆଉ କିଛି ହବନି। ନା ନା, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
କହିଦିଅ, ରେଟ୍ କେତେ ହେଲା ଭାଇ ନେଲେ?
120।
ଠିକ ଅଛି ନା?
ପୁରା ଠିକ ଅଛି। 120ର କଙ୍କଡ଼ା କିଲେ ଉପରେ ପାଇଲେଣି ଆଉ।
ମାଡୁଆ କଙ୍କଡ଼ା।
ମାଡୁଆ କଙ୍କଡ଼ା।
400 ଟଙ୍କା କିଲୋ ପରିବର୍ତ୍ତେ 100 ଟଙ୍କାରେ ପାଇଲ, 120ରେ ପାଇଲ, ଆଉ କଣ?
ଆଉ କଣ?
ମାଉସୀ ଘରକୁ ଯିବେ, କାଲି ସୋମବାର ଅଛି।
ଦିଟାକ ସେମ୍।
କହୁନ ପୁରା ବାଗେଇ।
କହୁନ କହୁନ କୁହ।
ଦିଦିଙ୍କର ଦୋକାନ ଅଛି ବୋଲି ଜରି ଫ୍ରିରେ ଦଉଛନ୍ତି।
କହୁନ ଆମେ କୁହ।
ଆଜି ଖୋଲା ଖୋଲି ବାଣ୍ଟୁଛନ୍ତି ଦିଦି।
ଭାଇ, ମାଉସୀଙ୍କ ବିଷୟରେ କିଛି କହିବେ, ଭାଇଙ୍କ ପାଖରୁ କୁହ।
ମାଉସୀ, ଆପଣ ଖୁସିରେ ରୁହନ୍ତୁ। 120 ଟଙ୍କା। ଆପଣ ବହୁତ ମାନେ ରାତି ହେଇଗଲାଣି ଆଉ କାଲି ସୋମବାର, ଆଉ ଜିନିଷ ବିକ୍ରି ହେଇଥାନ୍ତା ନ ହେଇଥାନ୍ତା, ଯାହା ହଉ ଆପଣ ପୁଅକୁ।
କାଉଣ୍ଟର ମାନେ କିଏ? ମଦ?
ନା, ଏଇ ଯେ କଙ୍କଡ଼ା ସପ୍ଲାଇ ବାଲା।
କାଉଣ୍ଟର ବାଲା ନେଇ।
ହଁ, ନେଇଯାଉଛନ୍ତି। ହଁ, ନେଇଯାଆନ୍ତି।
କାଉଣ୍ଟର ବାଲା, ସେ କାଉଣ୍ଟର ବାଲା ନେଇଥାନ୍ତେ, କିନ୍ତୁ ଆଜି ଦିଦି ଆମକୁ ଦେଲେ। ଯାଉ ମାଉସୀ, ଧନ୍ୟବାଦ ବହୁତ ମାଉସୀ, ଆମେ ଦୂରରୁ ଆସିଛୁ।
ପଇସା।
ତମର ପାଖରେ ଚିହ୍ନା ପରିଚୟ କହିଲ? ନା, ସେଠି ସେ ଆଣିବା ପାଇଁ କହିଲେ। ହେଇଗଲା, କ୍ଲିୟର ହେଇଗଲା ନା? ପେମେଣ୍ଟ ହେଇଗଲା ନା? ପେମେଣ୍ଟ ହେଇଛି ନା ମାଉସୀ କି?
ନା, ରହୁଛି ପୁରା। ମାଉସୀ ଲୋ।
ନା ମାଉସୀ, ଥଣ୍ଡାରେ ଏଇଖିଣା ଶୀତରେ ଥରିଥାନ୍ତୁ, ଏଇଖିଣା ଯିବୁ ଆରାମସେ।
ମାଉସୀ, ସଫଲ ଫଫଲ ଖାଅ କି? 100 ଟଙ୍କା ଦେବି।
125 ଟଙ୍କା, 125 ଟଙ୍କା ଦିଅ, 5 ଟଙ୍କା ବଟି ଦିଅ।
ବଟି? ଏ ମାଉସୀ, ତମେ କଣ ଗୁଣ୍ଡା ନା କଣ?
ବଟି ବାଲା।
ବଟି ବାଲା କିଏ? ଓହୋ, ଏଇ ନା, ଏ ଭାଇ ବଟି ନଉଛି। ବଟି ମାନେ କଣ ପାଇଁ? ଦୋକାନ ପାଇଁ?
ହାଟ ବଟି।
ଓହୋ, ହାଟ ମାନେ କୋଉ କୋଉ ବାର ଅଛି? ନା ସବୁ ସବୁଦିନ ହାଟ?
ପ୍ରତ୍ୟେକ ଦିନ। କାଳୀ ପୂଜାଟା ଏମାନେ ଚଳାଉଛନ୍ତି।
ଭାଇ, 20 ଟଙ୍କା ଅଛି ନା? ନାଇଁ।
100 ଟଙ୍କା, 100 ଟଙ୍କା।
କଣ 20 ଟଙ୍କା ଅଛି?
ତାକୁ।
ଯା, ଚେଞ୍ଜ କରିବା ନା, ଯାଅ।
ମାଉସୀ, 10 ଟଙ୍କା ଦିଅ।
5 ଟଙ୍କା ଛାଡ଼।
ମାଉସୀ, ରାଗିଲୁ କିଲୋ?
ହଁ, ଭଲ ଖୁସି।
ହସି କହୁନୁ।
ଯା, ହଁ ବାପା, ଭଲ ଖୁସି, ଯା ଯା, ଆଉ ଯେତେବେଳେ ଆସିବ କଙ୍କଡ଼ା ନେଇଯିବ।
ତମ ନାଁ କଣ ମାଉସୀ?
ମୋ ନାଁ ଆଶାମଣି ମଳିକ।
ଏ ଘର ଏଇଠି ପଢୁଆରେ? ହଉ, ଆଶୀର୍ବାଦ ଟିକେ କର ପୁଅ ମାନଙ୍କୁ।
ହଁ, ଆଶୀର୍ବାଦ।
ଠିକ ନା?